ଦେଶର ପ୍ରାୟ 27 କୋଟି ଲୋକ ବ୍ୟବହାର କରୁଥିବା ଡିଜିଟାଲ ପେମେଣ୍ଟ ଆପ୍ଲିକେସନ ପେଟିଏମ୍ ବନ୍ଦ ହୋଇପାରେ। ଏପରି ଖବର ଶୁଣି ଆପଣ ଆଦୌ ବିଚଳିତ ହୁଅନ୍ତୁ ନାହିଁ। ପେଟିଏମ୍ ୱାଲେଟ୍ରେ ଥିବା ଆପଣଙ୍କର ଟଙ୍କା ସୁରକ୍ଷିତ ରହିବ ଏବଂ ଏଥିରେ ଥିବା ସଞ୍ଚୟକୁ ଆପଣ ଯେମିତି ଖର୍ଚ୍ଚ କରୁଥିଲେ, ଠିକ୍ ସେଇଭଳି ଖର୍ଚ୍ଚ କରିପାରିବେ। ସଞ୍ଚୟ ଶେଷ ହୋଇଯିବା ପରେ ଆଉ ଜମା କରିପାରିବେ ନାହିଁ। ଦେଶର ସମସ୍ତ ବ୍ୟାଙ୍କିଂ ଏବଂ ଅଣ ବ୍ୟାଙ୍କିଂ ସଂସ୍ଥାକୁ ନିୟନ୍ତ୍ରିତ କରୁଥିବା ଭାରତୀୟ ରିଜର୍ଭ ବ୍ୟାଙ୍କ ପେଟିଏମ୍ ସଂସ୍ଥା ଉପରେ କଟକଣା ଲଗାଇଛି। ଆରବିଆଇ ପକ୍ଷରୁ କୁହାଯାଇଛି ଯେ ଫେବୃଆରୀ 29 ତାରିଖ ପରେ ପେଟିଏମ୍ ସଂସ୍ଥା ଆଉ ଏହାର ଗ୍ରାହକଙ୍କଠାରୁ ଟଙ୍କା ଗ୍ରହଣ କରିପାରିବ ନାହିଁ। ଆରବିଆଇଙ୍କ ଦ୍ୱାରା ନିର୍ଦ୍ଧାରିତ ନିୟମକୁ ମାନିନଥିବାରୁ ଏହି କଟକଣା ଲଗାଯାଇଛି। ତେଣୁ ଫେବୃଆରୀ 29 ପରେ ଆକାଉଣ୍ଟ, ୱାଲେଟ୍ କିମ୍ବା ଫାସ୍ଟ୍ୟାଗ୍ କୌଣସି ଉପାୟରେ ବି ପେଟିଏମ୍ ଗ୍ରାହକଙ୍କଠାରୁ ଟଙ୍କା ଗ୍ରହଣ କରିବ ନାହିଁ। ଆଉ କୌଣସି ନୂଆ ଗ୍ରାହକ ମଧ୍ୟ ପେଟିଏମ୍ ସହ ଯୋଡ଼ି ହେବେ ନାହିଁ। ଏବେ ନଜର ପକାନ୍ତୁ ପେଟିଏମ୍ ସଂସ୍ଥାର ଇତିହାସ ଉପରେ। ଦେଶର ପ୍ରଥମ ଡିଜିଟାଲ ପେମେଣ୍ଟ ଆପ୍ଲିକେସନ ହେଉଛି ପେଟିଏମ୍। ବିଜୟ ଶେଖର ଶର୍ମା ଏହାର ପ୍ରତିଷ୍ଠାତା। 2010 ଅଗଷ୍ଟରେ ଦେଶରେ ପେଟିଏମ୍ ଲଞ୍ଚ ହୋଇଥିଲା। 2014ରେ ପେଟିଏମ୍ ୱାଲେଟ୍ ଲଞ୍ଚ ହୋଇଥିଲା ଆଉ ଦେଶରେ ଏହାର ପ୍ରାୟ 27 କୋଟି ଗ୍ରାହକ ରହିଛନ୍ତି। 2018 ଏବଂ 2022ରେ ମଧ୍ୟ ପେଟିଏମ୍ କାରବାର ଉପରେ ଆରବିଆଇ ଆପତ୍ତି ଉଠାଇଥିଲା। ପୂର୍ବରୁ ପେଟିଏମ୍ ସଂସ୍ଥା ଉପରେ ଭାରତୀୟ ରିଜର୍ଭ ବ୍ୟାଙ୍କ ତିନିଥର କାର୍ଯ୍ୟାନୁଷ୍ଠାନ ନେଇଛି।